ଏଠି ଆନିର ସବୁ ଜିନିଷ ମାର୍କେଟିଂ ହେଇଯାଇଛି। ତ ରଜ ଜିନିଷ ଏସବୁ ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଇଯାଉଛି। ତ ଏଇ ଆନିର, ମୋର, ତା ସହିତ ବୋଉ, ନାନୀ ଏମାନଙ୍କର ବି ସବୁ ମିଶିକି ଅଛି। ତ ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ନେଇଯାଉଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆନିର ଯେଉଁ ମାର୍କେଟିଂ କରିବାକୁ ଯାଇଥିଲି, ତ ଆପଣମାନଙ୍କ ସହିତ ସେ ଭିଡ଼ିଓ ମୁଁ ସେୟାର କରିଥିଲି। ତ ତା ପାଇଁ ସବୁ କ'ଣ କ'ଣ ମୁଁ ଜିନିଷ ଆଣିଛି ସେଇଟା ଦେଖେଇନି। ତ ଆଗକୁ ତ ରଜ ଆସୁଛି, ଯାହା ବି ହେଲେ ଯାହା ଘରେ ସବୁ ଝିଅମାନେ ଅଛନ୍ତି ଆଉ ବୋହୂମାନେ ଅଛନ୍ତି, ରଜ ତ ସାଧାରଣତଃ ଆମ ଓଡ଼ିଆ ପରମ୍ପରାର ଗୋଟେ ସବୁ ବର୍ଷ ରଜ ଆସେ, ଆମେ ପାଳନ କରୁ। ତ ଝିଅମାନଙ୍କର ଏଇଟା ହେଉଛି ବଡ଼ ପର୍ବ। ତ ମୁଁ ତା ପାଇଁ କ'ଣ କ'ଣ ଆଣିଛି ଆପଣଙ୍କ ସହିତ ସେୟାର କରିବି। ତ କ'ଣ ସବୁ ଆଣିଛି, ତିନି ଦିନ ତ ରଜ ହୁଏ ସାଧାରଣତଃ, ତା ପାଇଁ ମୁଁ ସବୁ କ'ଣ କ'ଣ ଆଣିଛି ତ ଆପଣମାନଙ୍କୁ ଦେଖେଇବି। ତ ସିଏ ତ ନାହିଁ, ତାକୁ ନିଦ ହେଇଯାଇଛି, ସେ ଶୋଇପଡ଼ିଛି, ନହେଲେ ସିଏ ମୋତେ ଭିଡ଼ିଓ କରେଇ ଦେଇନଥାନ୍ତା। ତ ମୋ ସହିତ ସେ ସାମିଲ ହେଇଥାନ୍ତା। ମୋତେ ସେ କେବେ ହଇରାଣ କରେନି ଭିଡ଼ିଓ କଲାବେଳେ, କିନ୍ତୁ ଟିକେ ଟିକେ ସାମିଲ ହେଇଥାନ୍ତା, ହାଏ ବାଏ କରିଥାନ୍ତା। ତ ସେ ଶୋଇପଡ଼ିଛି। ତ ମୁଁ ତାକୁ ପ୍ରଥମ ରଜ ଦିନ କେଉଁ ଡ୍ରେସ୍ଟା ପିନ୍ଧେଇବି ଆପଣମାନଙ୍କୁ ଦେଖି ନେଇଯାଉଛି। ତ ତାର ତିନି ହଳ ଆସିଛି, ତିନି ଚାରି ହଳ ଆସିଛି, ଯାହା ତା ପସନ୍ଦ। ତ ଯେତେବେଳେ ବି ସେ ଡ୍ରେସ୍ ପିନ୍ଧେ ସବୁବେଳେ ତା ପସନ୍ଦରେ ହିଁ ପିନ୍ଧେ, ମୋତେ ପସନ୍ଦ କରିବାକୁ ପଡ଼େନି। ତ ତାକୁ ମୁଁ ନେଇ ଠିଆ କରିଦିଏ କେଉଁ ଡ୍ରେସ୍ଟା ପିନ୍ଧିବୁ, ତ ସିଏ ତାର ପସନ୍ଦ କରିକି ପିନ୍ଧେ। ତ ଭାବୁଛି ତାକୁ ଫାଷ୍ଟ ରଜ ଦିନ ମୁଁ ଏଇଟା ତାକୁ ପିନ୍ଧେଇବି ବୋଲି। ସେଇଟା କି ତା ଇଚ୍ଛା, ସିଏ ଯାହା କରିବ, ତ ଯେଉଁଟା ତା ଇଚ୍ଛା ସିଏ ସେଇଟା ପିନ୍ଧିବ। ତ ଏ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ଗୋଟେ ଝିଅ ତାକୁ ଯେଉଁ ସେଲ୍ସମ୍ୟାନ୍ ଅଛନ୍ତି ତ ତାକୁ ଏଇଟା ପିନ୍ଧେଇକି ଦେଖୁଥିଲେ ହେଉଛି କି ନାହିଁ। ତ ମୁଁ ଭାବିଲି ଯେ ଏଇଟା ତାକୁ ବହୁତ ବଡ଼ ହେବ, ତ ସେଥିପାଇଁ ସେ ପିନ୍ଧିକି ଦେଖାଉଥିଲେ, ତାକୁ ପିନ୍ଧେଇ ଦେଉଥିଲେ। ତ ଏଇଟା ହେଉଛି ଜିନ୍ସର ଟପ୍ଟା, ଆଉ ତା ହାତ ଷ୍ଟାଇଲଟା ବି ବହୁତ ବଢ଼ିଆ ଲାଗୁଛି। ତ ତାର ସବୁବେଳେ ଢିଲା ଢିଲା ହିଁ ପସନ୍ଦ। ତ ଏଇ ଟାଇପ୍ର ରହୁଛି ତା ହାତଟା। ତ ଏ ଷ୍ଟାଇଲଟା ବି ବେଶୀ ଭଲ ଲାଗୁଛି। ତ ମାନେ ଅଣ୍ଟା ପର୍ସନଟା ଟାଇଟ୍ ହେଇକି ରହିବ। ତ ଏଇଟା ଇଲାଷ୍ଟିକଟା ଅଛି। ଆଉ ତାର ପ୍ୟାଣ୍ଟଟା ହେଉଛି ଜିନ୍ସ ପ୍ୟାଣ୍ଟ। ତ ଜିନ୍ସ ତାର ଭାରି ଫେଭରାଇଟ୍, ଜିନ୍ସ ପିନ୍ଧିବାକୁ ତାର ଭାରି ପସନ୍ଦ। ତ ସେ ପିନ୍ଧେ ଜିନ୍ସ, ଅଧିକା ଜିନ୍ସ ପିନ୍ଧେ, ହଟ୍ ପ୍ୟାଣ୍ଟ ପିନ୍ଧେ, ଆଉ ସବୁ ମିଶାମିଶି କରି ପିନ୍ଧେ ସେ। ଆଉ ଦ୍ୱିତୀୟ ରଜ ଦିନ ପ୍ଲାଜୋ ପିନ୍ଧିବ। ତ ଆପଣମାନେ ଦେଖିଥିବେ ବି ପ୍ଲାଜୋ ପିନ୍ଧିକି ବି ସେ ରିଲ୍ସ କରିଛି। ଏଇଟା ତା ପ୍ୟାଣ୍ଟଟା ଆଉ ତାର ଟପ୍ଟା ଦେଖେଇ ନେଇଯାଉଛି। ତ ଟପ୍ଟା ଆପଣମାନେ ଯେଉଁ ଟପ୍ଟା ଦେଖିଥିଲେ ମୁଁ ସେଇଟାକୁ ଚେଞ୍ଜ କରିଦେଇଛି। ତ ସେଇଟା ବହୁତ ପତଲା ଥିଲା ସେ କପଡ଼ାଟା, ତ ସେଥିପାଇଁ ଟିକେ ପୁଣି ଚେଞ୍ଜ କରିବାକୁ ପଡ଼ିଲା, ସେଇଟା ପସନ୍ଦ ହେଲାନି କାହାକୁ। ତ ଏଇଟା ପୁଣି ଆଣିଲୁ ଆମେ। ତ ଏଇଟା ବହୁତ କଟନ୍ ଅଛି, ମାନେ ପୁରା ସ୍ମୁଥ୍ ଅଛି କପଡ଼ାଟା। ଆଉ ସେଇଟା ଯେଉଁଟା ଥିଲା ପୁରା ପତଳା, ପୁରା ପତଲା ଥିଲା, ମାନେ ଜ୍ୟାକେଟ୍ ଟାଇପ୍ର ଦେଖାଯାଉଥିଲା। ତ ଏଇଟା ପ୍ଲାଜୋର ଟପ୍ଟା। ଆଉ ଥାର୍ଡ଼ ରଜ ଦିନ ସେ ଏଇଟା ପିନ୍ଧିବ। ଏଇଟା ତା ବାବା ଚଏସ୍, ସବୁ ଡ୍ରେସ୍ ତାର ବାବା ହିଁ ଚଏସ୍ କରିଛନ୍ତି, ମୁଁ କିଛି ବି କରିନି। ତ ଏଇଟା ଟପ୍ଟା, ଏଇଟା ବି ଗୋଟେ ଜିନ୍ସର ଟପ୍। ଏଇଟା ଥାର୍ଡ଼ ରଜକୁ ପିନ୍ଧିବ, ଥାର୍ଡ଼ ରଜ ଦିନ ପିନ୍ଧିବ। ଏଇଟା ବି ସେ ଜିନ୍ସ, ମାନେ ଯେଉଁ ଟପ୍ଟା ଦେଖିଲେ ତାର ଏ ପ୍ୟାଣ୍ଟଟା, ଏଇଟା ବି ଜିନ୍ସ ପ୍ୟାଣ୍ଟଟା। ତ ଆଉ ଘରେ ମାନେ ପିନ୍ଧିବା ପାଇଁ ତ ଜାଣୁଥିବେ ଏବେ ବହୁତ ଗରମ ହେଉଛି, ତ ସେଥିପାଇଁ ଏଇଟା ଡେଲି ୟୁଜ୍ କରିବା ପାଇଁ ଆସିଛି। ଏଗୁଡ଼ା ମାନେ ଫ୍ରକ୍ ଟାଇପ୍ର, ହାତ କଟା ହେଇଛି, ଗଞ୍ଜି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଗୁଡ଼ା ଘରେ ପିନ୍ଧିବା ପାଇଁ ତାର ଆସିଛି। ତ ତା ବାବା ସବୁ ଏକା ମାନେ କଲର୍ ଚଏସ୍ କରିଛନ୍ତି ବୋଲି ବୋଉ ବି କହିଲେ ସବୁ କଲର୍ କାହିଁକି, ମୁଁ କହିଲି ତା ବାବା ହିଁ ଏଗୁଡ଼ା ସବୁ ଚଏସ୍ କରିଛନ୍ତି, ତ ମାମା କିଛି ଚଏସ୍ କରିନି, ତା ବାବା ଚଏସ୍ କରିଛନ୍ତି। ତ ପିନ୍ଧିବା କଥା, ତ ଛୋଟ ପିଲା କେତେ ଦିନ ପିନ୍ଧିବେ ଡ୍ରେସ୍, ତ ମାସେ ଖଣ୍ଡେ ପିନ୍ଧିଦେଲେ ତାଙ୍କର ଅଧିକା ହେଇଯିବ। ତ ଏଇ ଦୁଇଟା ଯାକ ଏକା ଅଛି। ତ ଏଇଟା ମାନେ ଘରେ ପିନ୍ଧିବା ପାଇଁ ଏଇଟା ତାରିଣୀରୁ ଆମେ ଆଣିଥିଲୁ। ତ ତାରିଣୀ ତ ନିମାପଡ଼ାରେ ଏବେ ନୂଆ ଖୋଲିଛି। ତ ଏଇଟା ଡେଲି ୟୁଜ୍ କରିବା ପାଇଁ ପ୍ୟାଣ୍ଟ ଗୁଡ଼ାକ। ତ ତାରିଣୀରୁ କେବଳ ଏଇ ଦୁଇଟା ପ୍ୟାଣ୍ଟ ଆଉ ମୋର ଗୋଟେ ଲୁଗା ଆସିଛି। ତାପରେ ଆନିର ମେହେନ୍ଦି। ମେହେନ୍ଦି ତ ସିଏ ଯାହା ଲଗେଇବ ଲଗେଇବ, ତା ନାଁ ଆମ ଗାଁ। ତ ମେହେନ୍ଦି ମୋତେ ଜମା ବି ଆସେନି। ଯଦି ନାନୀ ଆସିବେ ତାହେଲେ ମୋ ହାତରେ ମାନେ କରିଦେବେ। ତ ନାନୀଙ୍କର ଆସିବାର ଅଛି, ଯଦି ଆସିଲେ ତାହେଲେ କରିଦେବେ। ତ ଏଇଟା ମେହେନ୍ଦି ଆନିର। ଏଇଟା ତା ଟିପା। ଟିପାରୁ ଦୁଇ ତିନିଟା ଖାଇସାରିଲାଣି, ଆଉ ତାର ନାହିଁ। ତ ଏଇଟା ହେଉଛି ତା ଟିପା, ତା ନେଲ୍ ପଲିସ୍। ତ ତାର ରେଡ଼୍ ପସନ୍ଦ ନୁହଁ, ତ ଏଇଟା ରେଡ଼୍ ନୁହଁ, ପିଚ୍ କଲର୍, ମାନେ ପିଚ୍ କଲର୍ ଟାଇପ୍ର ଅଛି, ଦେଖେଇ ଦେଇଯାଉଛି। ତ ଏଇଟା ରେଡ଼୍ ନୁହଁ। ସେ ସବୁବେଳେ କହିବ ମୁଁ ରେଡ଼୍ ଲଗେଇବାନି। ତ ରେଡ଼୍ ଟାଇପ୍ର ଦେଖାଯାଉଛି, କିନ୍ତୁ ରେଡ଼୍ ନୁହେଁ, ଏଇ ଟାଇପ୍ର ଅଛି କଲର୍ଟା। ତ ତାର ଚୁଡ଼ିଟାକୁ ଦେଖେଇ ନେଇଯାଉଛି। ଚୁଡ଼ି ମୁଁ କିଣିନି, ତା ଆଈ କିଣିଥିଲା, ଆପଣଙ୍କୁ ଦେଖେଇଥିବି ମୁଁ। ସାବିତ୍ରୀ ମୋ ଜିନିଷ ଯେଉଁ ଥୁଆ ହେଇଥିଲା ତା ଦେହରେ ଥୁଆ ହେଇଥିଲା ଏଇ ଚୁଡ଼ିଟା। ଏଇଟା ହେଉଛି ଆନିର। ତ ସେଥିପାଇଁ ମୁଁ ଆଉ କିଣିଲିନି। ତ ଏଇ ଚୁଡ଼ି ଗୁଡ଼ାକ ପିନ୍ଧିଲାକୁ ବି ବହୁତ ସାରା ଚୁଡ଼ି ପିନ୍ଧିଲାକୁ ତାର ଏଇଟା ଇନଫେକ୍ସନ୍ ହେଇକି ଘା ହେଇଯାଉଛି। ତ ସେଇ ଗୋଟେ ଦିନ ହିଁ ମୁଁ ତାକୁ ପିନ୍ଧେଇବି, ବେଶୀ ପିନ୍ଧେଇବିନି। ତାପରେ ଯେହେତୁ ରଜ, ତ ସମସ୍ତେ କିଛି ନା କିଛି ନୂଆ ପିନ୍ଧିବା କଥା। ତ ଏଇଟା ମୋ ନଣନ୍ଦଙ୍କ ପାଇଁ ଆଣିଛି ଏଇ ଚୁଡ଼ିଟା। ତ ନାନୀଙ୍କର ଆସିବାର ଅଛି। ତ ଏଇଟା ନାନୀଙ୍କର, ଏଇଟା ମୋ ଯାଆଙ୍କର ଚୁଡ଼ିଟା। ତ ଏଇଟା ରେଡ଼୍ ନୁହେଁ, ବୋଉଙ୍କର ଆଉ ନାନୀଙ୍କର ପ୍ରାୟତଃ ଏକା। ଏଇଟା ବୋଉଙ୍କର ଏ ଚୁଡ଼ିଟା। ଏଇଟା ମୋର, ଯେହେତୁ ମୋ ଶାଢ଼ୀ କି ମାନେ ଶାଢ଼ୀର କଲର୍ଟା ହେଉଛି ବ୍ଲୁ, ତ ସେଥିପାଇଁ ମୁଁ ବ୍ଲୁ ଆଣିଲି। ଏ ଚୁଡ଼ିଟା ମୋର। ତ ଶାଢ଼ୀଟା ଦେଖେଇ ନେଇଯାଉଛି। ଯେହେତୁ ମୋର ସାବିତ୍ରୀ କି ମାନେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଗୋଟେ ଶାଢ଼ୀ, ତ ମୋ ଭୁଲ ପାଇଁ ଆସିପାରିଲାନି ଶାଢ଼ୀଟା। ତ ଆନି ବାବା କରିଥିଲେ ସେ ଶାଢ଼ୀ, କିନ୍ତୁ ଆସିପାରିଲାନି। ତ ସେଥିପାଇଁ ରଜକୁ ଏ ଶାଢ଼ୀଟା ମୋର ଆସିଲା। ଏଇଟା ମୁଁ ତାରିଣୀରୁ ଆଣିଛି। ତାରିଣୀରୁ ତ ଦେଖାଉଥିଲି ଆପଣମାନଙ୍କୁ, ହୁଏତ ମୁଁ ଭଲସେ ଶାଢ଼ୀ ଦେଖେଇ ପାରିନି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ବହୁତ ଭଲ ଶାଢ଼ୀ ବି ଅଛି ସେଠି। ତ ଏଇଟା କଟନ୍ ଅଛି, ପୁରା ସ୍ମୁଥ୍ ଅଛି ଶାଢ଼ୀଟା ଆଉ ପାଟଲି ଟାଇପ୍ର ଅଛି। ତ ଦେଖେଇ ନେଇଯାଉଛି ଭଲସେ। ଏଇଟା ବ୍ଲାଉଜ୍ ପିସ୍, ଏଇଟା ତା କାନିଟା ଏଇ ଟାଇପ୍ର ଅଛି। ତ ବ୍ଲୁ ଯେହେତୁ ଅଛି ସେଥିପାଇଁ ମୁଁ ଚୁଡ଼ିଟା ବ୍ଲୁ ଆଣିଲି ମ୍ୟାଚ୍ କରିକି ପିନ୍ଧିବା ପାଇଁ। ତ ଆମେ ଯେଉଁ ଷ୍ଟାଇଲ୍ ବଜାରକୁ ଯାଇଥିଲୁ, ତ ଷ୍ଟାଇଲ୍ ବଜାରରେ ଥିଲା 1000 ଉପରକୁ ଯଦି ଜିନିଷ କିଣିବ ତାହେଲେ ସବୁ ବହୁତ କିଛି ଫ୍ରି ଥିଲା ଜିନିଷ। ତ ଆମେ ଯେହେତୁ 1000 ଉପରକୁ ଜିନିଷ କିଣିଲୁ, ତ ଏ କପ୍ ସେଟ୍ଟା ଆମକୁ ମିଳିଲା। ତ କପ୍ଟା ଦେଖେଇ ନେଇଯାଉଛି କେମିତି ଦେଖାଯାଉଛି। ବହୁତ ଭଲ ଅଛି ବି କପ୍ଟା। ତ ବାସ୍ ଏତିକି ଜିନିଷ ହିଁ ଥିଲା ମୋର କିଣାକିଣି। ତ ଯେଉଁ ଲଗାନ୍ତି ଯାହା ଝିଅମାନେ ଅଳତା ହଉ, ଚୁଡ଼ି ହଉ, ନେଲପଲିସ୍ ହଉ, ଟିପା ହଉ, ସାଧାରଣତଃ ଏଇ ଜିନିଷ ହିଁ ଲଗାନ୍ତି। ତ ସେଇ ଜିନିଷ ହିଁ ଆସିଛି ଆନିର। ତ ସେ ସଜ ହେବାକୁ ତାର ବହୁତ ସଉକ। ତ ଆଉ ଯାହା ସବୁ କ୍ଲିପ୍ ଆଉ ସବୁ ଟିକ୍ ଟିକ୍ ଜିନିଷ ହିଁ ତାର ଅଛି। ତ ନୂଆ ବି ଅଛି, ତାର ବାର୍ଥଡେ ଥିଲା, ତ ତାକୁ ବହୁତ ସାରା ଜିନିଷ ମିଳିଥିଲା। ତ ସେ ଜିନିଷ ଗୁଡ଼ାକ ଅଛି, ତ ସେଥିପାଇଁ ଆଉ କିଛି କିଣିଲିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।